ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଭୁବନେଶ୍ବର, ଏପ୍ରିଲ 23/4/2023 ଦିନ ପବିତ୍ର ଅକ୍ଷୟ ତୃତୀୟା ଓ ପରଶୁରାମ ଜୟନ୍ତୀ ଅବସରରେ ସକାଳ 9 ଘଟିକାରେ ଭଗବାନ ଶ୍ରୀ ପରଶୁରାମ ଜୟନ୍ତୀ ଓ ଅକ୍ଷୟ ତୃତୀୟା ଅବସରରେ ଜଗତର କଲ୍ୟାଣ ପାଇଁ ହଟ୍ଟକେଶ୍ଵର ମନ୍ଦିର ପ୍ରାଙ୍ଗଣ, ପଶୁ ଚିକିତ୍ସାଳୟ ପାଖ, ସହିଦନଗରଠାରେ ବିଶ୍ୱଶାନ୍ତି ହୋମ ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ଜଗତର କଲ୍ୟାଣ ହେବା ନିମନ୍ତେ ଉପସ୍ଥିତ ସମସ୍ତେ କାମନା କରିଥିଲେ। ହୋମାଗ୍ନିରେ ସମସ୍ତେ ଯୋଗ ଦେଇ ଶାକଲ୍ୟ ଅର୍ପଣ କରିଥିଲେ। ସଭାପତି ରବିନାରାୟଣ ମହାପାତ୍ର, ସଂଯୋଜକ ସନ୍ତୋଷ କୁମାର ମିଶ୍ର, ସମ୍ପାଦକ ଶ୍ରୀ ନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ଓଡ଼ିଶା ବ୍ରାହ୍ମଣ ସମାଜ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କିପରି ଏଠାକୁ ଠିକ୍ ଦିଗରେ ଚଳାଇ ସମସ୍ତଙ୍କୁ ଏକାଠି କରାଯିବା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଉଚ୍ଚ ପଦବୀରେ ଥିବା ବ୍ରାହ୍ମଣ ଅଧିକାରୀମାନେ ଛୋଟ ବଡ଼ ନ ଭାବି ଗରିବ ବ୍ରାହ୍ମଣମାନଙ୍କର ସମସ୍ୟା କିପରି ସୁଧାରି ହେବ ଚେଷ୍ଟା କରିବାକୁ ଅନୁରୋଧ କରିଥିଲେ। ବର୍ତ୍ତମାନ ସମାଜରେ ଆମର ଏକାନ୍ତ କର୍ତ୍ତବ୍ୟ ହେଲା ଏକାଠି ହେବା ନିହାତି ଆବଶ୍ୟକ। ଆମେ ଜାଣୁ ଆମ ଭିତରେ ବହୁ ବରିଷ୍ଠ ଜ୍ଞାନୀ ଓ ଗୁଣୀ ବ୍ୟକ୍ତିମାନେ ଅଛନ୍ତି। ଆମେ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ରହୁ ଯେ ବ୍ରାହ୍ମଣ ମହାସଭା ଏକାଠି ରହୁ। ଏହା ଯଦିଓ କଠିନ କାର୍ଯ୍ୟ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କଲେ ପ୍ରଭୁ ଏହାକୁ ଆଶୀର୍ବାଦ କରିବେ ଓ ଆମ୍ଭେମାନେ ଏକାଠି ହୋଇପାରିବା। ଏହି ଦୁନିଆରେ ଈଶ୍ୱରଙ୍କର ବିନା କିଛି ହୋଇପାରିବ ନାହିଁ। ଆମେମାନେ ଯେଉଁ କାର୍ଯ୍ୟ ପାଇଁ ଦୁନିଆକୁ ଆସିଛେ, ସେୟା କରିବା ଦରକାର ଓ ଜଗତର କଲ୍ୟାଣ ନିମନ୍ତେ କାମନା କରିବା ସହିତ ମନୁଷ୍ୟ ସମାଜ କିପରି ସୁଖ ଶାନ୍ତିରେ ରହିବ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ଆଜିର କାର୍ଯ୍ୟକ୍ରମରେ ରବିନାରାୟଣ ମିଶ୍ର, ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ପୁଷ୍ପିତା ମହାପାତ୍ର, ପୂର୍ଣ୍ଣିମା ଦାସ, ସବିତାରାଣୀ ଦାସ, ଚିନ୍ତାମଣି ମିଶ୍ର, ଦିବ୍ୟଦର୍ଶନ ବକ୍ସି, ରବିନାରାୟଣ କର, ସଂଘମିତ୍ରା ରାଜଗୁରୁ, ସୁରେଶ ଚନ୍ଦ୍ର ମିଶ୍ର, ଶ୍ରୀନିବାସ ରାଓ, ଚିନ୍ତାମଣି ତ୍ରିପାଠୀ, ସିଦ୍ଧାର୍ଥ ଶଙ୍କର ବକ୍ସି, ମନୋରଞ୍ଜନ ଚୌଧୁରୀ, ଜନାର୍ଦ୍ଦନ ଦାସ, ରାହୁଲ ସୋନୁ ସାହୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ଉପସ୍ଥିତି ଆମକୁ ଉତ୍ସାହିତ କରିଛି। ପ୍ରଥମ ବିଶ୍ୱ ଶାନ୍ତି ନିମନ୍ତେ ହୋମ କରାଯାଇ ଭଗବାନ ପରଶୁରାମଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ପରେ ପରେ ସମସ୍ତେ ମିଳିମିଶି ପ୍ରସାଦ ସେବନ କରିଥିଲେ। ଆୟୋଜକ ସର୍ବ ବ୍ରାହ୍ମଣ ମହାସଭା, ଓଡ଼ିଶା।